ଆପଣମାନେ ଜାଣିଛନ୍ତି, ବଳଙ୍ଗା ଝିଅ ଆଉ ଆମ ଗହଣରେ ନାହାନ୍ତି। ବଳଙ୍ଗା ଝିଅଙ୍କର ଆଜି ଶବ ସତ୍କାର କାର୍ଯ୍ୟକ୍ରମ ହେଇଛି। ଗତକାଲି ଏୟାରପୋର୍ଟରେ ତାଙ୍କର ମରଶରୀର ଆସିଥିଲା। ସେ ସମୟରେ ଆମ ଦଳ ତରଫରୁ ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆମର ପ୍ରବକ୍ତା ରଜନୀ ବାବୁ ଏବଂ ଆମର କୋଅର୍ଡିନେଟର ଦୀପକ ବାବୁ ଉପସ୍ଥିତ ଥିଲେ ରାତିରେ। ଏବଂ ଆଜି ଶବ ସତ୍କାର ସମୟରେ ଆମର ପୁରୀ ଜିଲ୍ଲା ସଭାପତିଙ୍କ ସହିତ ପୁରୀ ଜିଲ୍ଲାର ବିଶିଷ୍ଟ ନେତାମାନେ ଉପସ୍ଥିତ ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିସାରିଛୁ ଏବଂ ତାଙ୍କ ପରିବାର ବର୍ଗକୁ ଧୈର୍ଯ୍ୟ ଦିଅନ୍ତୁ ଏ ସମୟରେ ବୋଲି ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ ଏବେ ବି ଅଧୁରା ରହିଲା ଅନ୍ୟାୟ, ନ୍ୟାୟ ମିଳିଲା ନାହିଁ। ବଳଙ୍ଗା ପୀଡ଼ିତା କୋଉ କଣ୍ଡିସନରେ ଥିଲା ହସ୍ପିଟାଲରେ ଆସିଲା ବେଳେ ଆପଣମାନେ ନିଜେ ଭିଡ଼ିଓ ଉଠେଇଛନ୍ତି, ରେକର୍ଡିଂ କରିଛନ୍ତି, ନିଜେ ଚେୟାରରେ ବସିଥିଲେ, ନିଜେ ଚାଲିକି ଯାଇଥିଲେ ଏବଂ ତାଙ୍କୁ ସିଫ୍ଟ କରାଗଲା କାହିଁକି ବୁଝି ହେଲା ନାହିଁ। ତାଙ୍କର ଅନଆନ୍ସର କୋଶ୍ଚିନ୍ ଗୁଡାକ ରହିଲା। ଯଦି ଏମ୍ସକୁ ସିଫ୍ଟ କରାଗଲା, ସେତେବେଳେ କୁହାଗଲା ତାଙ୍କର ଆହୁରି ଉନ୍ନତି, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି କରିବା ପାଇଁ ସିଫ୍ଟ କରାଯାଉଛି। ସିଫ୍ଟ ହେଲେ, ସିଫ୍ଟ ହେଲା ପରେ ବୁଲେଟିନ କୁହାଗଲା ତାଙ୍କର ଉନ୍ନତି ହେଉଛି ସ୍ୱାସ୍ଥ୍ୟରେ ଏବଂ ରେକର୍ଡିଂ ଷ୍ଟାର୍ଟ ହେଲା। ଏଠି ରେକର୍ଡିଂ ହେଇଥିଲା, ସିଫ୍ଟ ହେବା ପୂର୍ବରୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଥିଲା। ଫେର ଦିଲ୍ଲୀରେ ତିନି ଥର ରେକର୍ଡିଂ ହେଲା, ଟୋଟାଲ ଚାରିଥର ତାଙ୍କର ଷ୍ଟେଟମେଣ୍ଟ ରେକର୍ଡିଂ ହେଲା। ବାରମ୍ବାର ରେକର୍ଡିଂ ଚାଲିଛି ବୋଲି ଏଠି ମେସେଜ ଆମେ ଶୁଣିଥିଲୁ। ତ ପ୍ରଶ୍ନ ଉଠୁଛି, ତାଙ୍କର ସ୍ୱାସ୍ଥ୍ୟ କେତେ ଦୂର ଭଲ ହେଇଥିଲା ଯେ ଷ୍ଟେଟମେଣ୍ଟ ରେକର୍ଡିଂ କରାଗଲା? ଯେହେତୁ ନିଜେ କହିଥିଲେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ବାଇକରେ ନେଇଥିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।